ଜଣେ ଲୋକ ୟାକୁ ଲୋକଲୋଚନକୁ ଆଣିଛନ୍ତି, କିନ୍ତୁ କ'ଣ ନା ଆମେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରିବୁ। ଆରେ, କ୍ରାଇମବ୍ରାଞ୍ଚ ଇନକ୍ୱାରି, ଯୋଉ ଇନକ୍ୱାରି ଉପରେ ଭାରତୀୟ ଜନତା ପାର୍ଟିର କେବେ ବିଶ୍ୱାସ ନଥିଲା। ଆମେ ତ ଦେଖିଛୁ ଯେ 24 ବର୍ଷ ଯାକ ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, କ୍ରାଇମବ୍ରାଞ୍ଚର ପ୍ରତ୍ୟେକ ଇନକ୍ୱାରିକୁ ଏମାନେ ନେଗେଟ୍ କରିଛନ୍ତି, କହିଛନ୍ତି ଇଏ ଅପାରଗ, ଇଏ କରିପାରିବ ନାହିଁ। ହଠାତ୍ କିନି ଆପଣଙ୍କର ପୋଲିସ ବିଭାଗରେ ଏ ଟାଇପର ଚାକିରି ନିଲାମୀ, ଚାକିରି ଚୋରି, ଆପଣ ସେଇ ଜାଗାରେ ପୋଲିସ କରିବ, ତତ୍ତ୍ୱାବଧାନରେ ପୋଲିସ ବା କ୍ରାଇମବ୍ରାଞ୍ଚ କରିବ ଇନକ୍ୱାରି। ଆମେ ଆଶା କରୁଛେ, ଯାହା କହିଲେ ପ୍ରଶାନ୍ତ ଭାଇ, ବର୍ତ୍ତମାନ ଗୋଟିଏ ବାଟ, ଆପଣ ସିବିଆଇ କୁ ଦିଅନ୍ତୁ, କାହିଁକିନା ଭାରତୀୟ ଜନତା ପାର୍ଟିର ସଦାବେଳେ ବିଶ୍ୱାସ ଯେ ସିବିଆଇ ହେଲେ ପ୍ରକୃତ ଦୋଷୀ ଧରା ପଡ଼ିବେ। ଧରା ପକାନ୍ତୁ, କିଏ ମନା କରୁଛି? ଆଉ ଗୋଟେ କଥା ବନ୍ଧୁଗଣ, ପ୍ରତ୍ୟେକ କଥାରେ ବାରମ୍ବାର ଆଜି ନର୍କ କରିସାରିଲେଣି ଓଡ଼ିଶାକୁ, କିନ୍ତୁ ସବୁ କଥାରେ କ'ଣ ନା ଅମୁକ ଆଗରୁ ହଉଥିଲା, ତମୁକ ଆଗରୁ ହଉଥିଲା। ଏ ପ୍ଲି ନିଅନ୍ତୁ ନାହିଁ। ଆପଣ ଯେକୌଣସି ଦଳ ଯିଏ ହେଇଥାଉ, ଯୋଉ ବ୍ୟକ୍ତି ବିଶେଷ ହଉଥାଉ, ଯଦି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କର ସେତିକି ପ୍ରତିବଦ୍ଧତା ଥିବ, ପଲିଟିକାଲ will ଥିବ, ସାହସ ଥିବ, ସତ୍ସାହସ ଥିବ, ଆଜି ପବିତ୍ର ବିଜୟା ଦଶମୀ, ଆମେ ଗୋଟିଏ ଆହ୍ୱାନ କରୁଛୁ, ଯଦି ଆପଣ ସେତେ ସରଳ, ଯଦି ଆପଣ ବାସ୍ତବରେ ସେତେ ପ୍ରତିବଦ୍ଧତା ଅଛି ଯେ ଆପଣ ଦୋଷୀକୁ ଦଣ୍ଡ ଦେବେ, ଗୋଟେ ସୁଯୋଗ ଓଡ଼ିଶା ଲୋକଙ୍କୁ ତ ନିଅନ୍ତୁ। ଆଜି ତ ଗୋଟେ ସୁଯୋଗ ଆପଣ ଲୋକଙ୍କ ପାଖରେ କମିଟମେଣ୍ଟ ଗୋଟେ କରନ୍ତୁ, ଯିଏ ଦୋଷୀ ଆପଣ ତାକୁ ନିଶ୍ଚିତ ଭାବେ ଏକ୍ସପୋଜ କରିବେ। ବିଶେଷ କରି ଯୋଉ ପଲିଟିକାଲ ଲୋକ ଆପଣଙ୍କ ଦଳର ଯୋଉମାନେ ୟା ଦେହରେ ଇନଭଲ୍ଭ, ତାକୁ କେତେ ଦୂର ସାହସ ଆପଣଙ୍କର ଲୋକେ ଦେଖୁଛନ୍ତି। ବନ୍ଧୁଗଣ, ବଡ଼ ବଡ଼ କଥା କହୁଛନ୍ତି ପ୍ରତ୍ୟେକ ବର୍ଷ। ବର୍ତ୍ତମାନ ଯୋଉ 1.5 ଲକ୍ଷ ଚାକିରି ଯୋଉଟା ଆଶାୟୀ ମାନେ ଅପେକ୍ଷା କରି ବସିଛନ୍ତି, ଆପଣ ଭାବନ୍ତୁ ତ ଆଉ କେହି ବିଶ୍ୱାସ କରିବେ ଯେ ଗୋଟେ ପରୀକ୍ଷା ହବ, ଆମେ ସେ ପରୀକ୍ଷା ଠିକ ଠାକ ହବ, ଆମେ ଦବୁ ଆଉ ଚାକିରି ଗୋଟେ ପାଇବୁ? ସାଧାରଣର ଯୋଉ ପରୀକ୍ଷାର୍ଥୀ, ଆପଣ ପଲିଟିକାଲ କଲର କରିଦେଇ ପାରିବେ, ଆପଣ ବ୍ୟକ୍ତି ବିଶେଷକୁ ନିନ୍ଦିତ କରିଦେଇ ପାରନ୍ତି, କିନ୍ତୁ ଗୋଟେ ସାଧାରଣ ପରୀକ୍ଷାର୍ଥୀର ବିଶ୍ୱାସ ଆଉ ରହିବ ତ ଏ ସିଷ୍ଟମରେ? ଏବଂ କାହାକୁ ଆମେ ଲୁଚଉଛେ? ଡବଲ ଇଞ୍ଜିନ କହୁଛେ, ପୋଲାବରମ ବେଳେ ଆନ୍ଧ୍ରା ସାଙ୍ଗରେ ମିଶିକିରି ଆପଣ ଓଡ଼ିଶା ଲୋକଙ୍କୁ ଭସେଇବେ। ଏବେ ଗୋଟେ ପୋଲିସ ରିକ୍ରୁଟମେଣ୍ଟରେ ମଧ୍ୟ ଆପଣ ଆନ୍ଧ୍ରା ସାଙ୍ଗରେ ମିଶିକିରି ଆପଣଙ୍କ ଦଳର ଯୋଉମାନେ ଏସବୁ ଜିନିଷରେ ଲିପ୍ତ ତାକୁ ଲୁଚେଇ ଆପଣ ଚେଷ୍ଟା କରୁଛନ୍ତି ଯେ 117 ଲୋକ ଯିଏ ଅଲରେଡି 10-10 ଲକ୍ଷ ଦେଇଛନ୍ତି ବୋଲି ଲୋକେ କହୁଛନ୍ତି, ତାଙ୍କୁ ଆପଣ ଧରିଛନ୍ତି, କିନ୍ତୁ ଯୋଉ ପୋଲିସ ମାନେ ଇନଭଲ୍ଭ ତାକୁ ଆପଣ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି, ଯୋଉ ଏଜେନ୍ସି ଇନଭଲ୍ଭ ତାକୁ ଆପଣ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। କାଲି ଶୁଣୁଥିଲୁ ଜଣେ ପୋଲିସ ଲୋକଙ୍କର ବକ୍ତବ୍ୟ, କ'ଣ କହିଲେ ସିଏ ନା ଅପେକ୍ଷା କରନ୍ତୁ, ଦୋଷୀ ଦଣ୍ଡ ପାଇବ। କ'ଣ ଅପେକ୍ଷା କରିବ? ଆପଣ ପରା ମୂଳରୁ ଆପଣ ଯିଏ ଦୋଷୀ ତାକୁ ହଜେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆଶା କରିବା ଯେ ଏ ସରକାର ଏ ମ୍ୟାଟରଟିକୁ ସିବିଆଇ କୁ ଦବ, ନଚେତ ମନେ ରଖିଥାନ୍ତୁ, ଏ ବଡ଼ ବଡ଼ କଥା, ନୂଆ ଆଇନ, ବଡ଼ ବଡ଼ କଥା, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର, ଯଦି ଆପଣ ପଲିଟିକାଲ ପ୍ରତିବଦ୍ଧତା ନଥିବ, କିମ୍ବା ମତେ ତ ଲାଗୁଛି ଯେ ଯେହେତୁ ଏ ଯୋଉ ସରକାର ବା ଏବେ ଭାରତୀୟ ଜନତା ପାର୍ଟି ଭିତରେ ଏତେ ବେଶୀ ଅନ୍ତର୍ଦ୍ୱନ୍ଦ୍ୱ ଯେ ସେମାନେ କୌଣସି ଷ୍ଟେପ୍ ନେଇପାରୁନାହାନ୍ତି। ଆଶା କରିବା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଏ ବିଭାଗ ସେ କେତେ ଦୂର ୟା ପାଇଁ ତତ୍ପର ହେବେ, ରାଜନୈତିକ କାଦୁଅ ଫିଙ୍ଗା ଫିଙ୍ଗି ନ କରିକିରି ଯଦି ବାସ୍ତବରେ ସେ ଲୋକଙ୍କ ପ୍ରତି କମିଟେଡ, ୟା ଉପରେ ଏ ମ୍ୟାଟରକୁ ସିରିୟସଲି ନେବେ, ନଚେତ ଆମେ ବାଧ୍ୟ ହବୁ ରାଜରାସ୍ତାକୁ ଆସିବା ପାଇଁ।
ଓଡ଼ିଶାରେ ଚାକିରି ବିକ୍ରି ହେବ, ବିକ୍ରି ତ ନୁହଁ, ଚାକିରି ନିଲାମ ହେବ, ସରକାରୀ ଚାକିରି ନିଲାମ ହେବ, ଏଭଳି ଗୋଟେ କଳଙ୍କିତ ଅଧ୍ୟାୟ ଓଡ଼ିଶାରେ କେବେ ଶୁଣା ନଥିଲା, ଯେଉଁଗୁଟାକ ଆମେ ଅତୀତରେ ବ୍ୟାପମ କ୍ଷେତ୍ରରେ ମଧ୍ୟପ୍ରଦେଶର ବ୍ୟାପମ ସ୍କାଣ୍ଡାଲରେ ଶୁଣିଥିଲୁ। ଆଜି ଓଡ଼ିଶାରେ ଗୋଟେ ବିରାଟ ସ୍କାଣ୍ଡାଲ ହେଇଛି, ଯେଉଁ କଥା ଆପଣମାନେ ଜାଣିଛନ୍ତି ସମସ୍ତେ। ଆମେ ଆଉ ଟିକେ ତା ଉପରେ ପଏଣ୍ଟ ରଖିବା ପାଇଁ ଚାହୁଁଛୁ, ମତାମତ ରଖିବା ପାଇଁ ଚାହୁଁଛୁ। ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟାଏ ସ୍ୱଚ୍ଛ ଶାସନର ପ୍ରତିଷ୍ଠା କରିଥିଲେ ଓଡ଼ିଶାରେ ଏବଂ ଇଏ କ୍ଷେତ୍ରରେ ମଧ୍ୟ ସେ ତାଙ୍କର ଉଦ୍ବେଗ ପ୍ରକାଶ କରିଛନ୍ତି ଗୋଟେ ଦାୟିତ୍ୱପୂର୍ଣ୍ଣ ବିରୋଧୀ ଦଳ ନେତା ହିସାବରେ, ଯାହାକି ସାରା ଓଡ଼ିଶାରେ ଆଜି ସମସ୍ତଙ୍କୁ ଛୁଇଁଛି ଏବଂ ସମସ୍ତଙ୍କ ଚିନ୍ତାର କାରଣ ହେଇଛି। ଆପଣମାନେ ଜାଣିଛନ୍ତି, 933 ପୋଷ୍ଟ ପାଇଁ ରାଜ୍ୟ ସରକାର ଆଡ଼ଭର୍ଟାଇଜମେଣ୍ଟ କଲେ 17/1/2025ରେ। ପୋଷ୍ଟ ଥିଲା police sub inspector, armed police, ଅଗ୍ନିଶମର ପୋଲିସ ଏବଂ ଆସିଷ୍ଟାଣ୍ଟ ଜେଲର, ଏମିତି 933 ପୋଷ୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟ କଲେ। କିନ୍ତୁ ଦୁଃଖର କଥା, ମାର୍ଚ୍ଚ 8-9ରେ ଯେତେବେଳେ ପରୀକ୍ଷା ହେବା ପାଇଁ ସ୍ଥିର କରାହେଇଥିଲା ଏ 933 ପୋଷ୍ଟର, ମାର୍ଚ୍ଚ 7ରେ ପରୀକ୍ଷାକୁ କ୍ୟାନସେଲ କରାଗଲା। ମାର୍ଚ୍ଚ 7ରେ ଦ୍ୱିତୀୟ ଥର ପୁଣି ନୋଟିଫିକେସନ୍ କରାଗଲା ସେଇ ପୋଷ୍ଟ ଗୁଡ଼ାକର ପରୀକ୍ଷା ହେବା ପାଇଁ। ଦ୍ୱିତୀୟ ଥର ନୋଟିଫିକେସନ୍ ହେଇଥିଲା ଅକ୍ଟୋବର 5-6କୁ। ଏଇ ଗତ ଅକ୍ଟୋବର 5-6ରେ ପରୀକ୍ଷା ହେଇଥାନ୍ତା, କ୍ୟାନସେଲ ହେଲା। ପୁଣି 30/9ରେ ସେ ପରୀକ୍ଷାକୁ କ୍ୟାନସେଲ କରିଦିଆଗଲା। ଦୁଇ ଥର ଗୋଟିଏ ପୋଷ୍ଟ ଆଡ଼ଭର୍ଟାଇଜମେଣ୍ଟରେ ଦୁଇଥର ଆଡ଼ଭର୍ଟାଇଜମେଣ୍ଟ ହେଇଛି, ଦୁଇଥର ପରୀକ୍ଷା ହେବାର ଦିନେ ଦୁଇ ଦିନ ପୂର୍ବରୁ କ୍ୟାନସେଲ କରାହେଉଛି। 30/9ରେ ଯେତେବେଳେ କ୍ୟାନସେଲ କରାଗଲା, କାହିଁକି କ୍ୟାନସେଲ ହେଲା ଏବଂ ତାପର ଭିତର କଥା କ'ଣ ଆପଣମାନେ ଜାଣିଥିବେ। ଗତ 29 ତାରିଖରେ ଯେଉଁ କେଳେଙ୍କାରୀ ସୃଷ୍ଟି ହେଇଛି, ଶ୍ରୀକାକୁଲମ ପୋଲିସ ଯେଉଁ ତିନିଟା ବସ୍ରେ ପିଲାମାନେ ଯାଉଥିଲେ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଆନ୍ଧ୍ରପ୍ରଦେଶ, କାହିଁକି ଯାଉଥିଲେ, କ'ଣ ତାଙ୍କ ପାଖରେ ଥିଲା, ଡକୁମେଣ୍ଟସ୍ ଥିଲା, ଶ୍ରୀକାକୁଲମ ପୋଲିସ ଧରି ହ୍ୟାଣ୍ଡଓଭର କଲା ଓଡ଼ିଶା ପୋଲିସ କି ବ୍ରହ୍ମପୁରରେ, ଏବଂ ତାକୁ ବ୍ରହ୍ମପୁର ପୋଲିସ ଧରିଲା ପରେ ଓଡ଼ିଶା ପୋଲିସ ବାହାଦୁରୀ ମାରି ସେ ରୁଟି ସେକୁଛି, ଆମେ ଏଗୁଡ଼ାକ ଧରିଛୁ, କିନ୍ତୁ ବାସ୍ତବତା ଭିନ୍ନ। ତେଣୁ ସେଇଠୁ ଆସିଲା ସ୍କାଣ୍ଡାଲ ଓପନ୍ ହେଲା, ଲୋକଲୋଚନକୁ ଆସିଲା। ଏବଂ ସେ ଯେଉଁଠି ନେଉଥିଲେ, କ'ଣ ପାଇଁ ନେଉଥିଲେ ସେ ପିଲାମାନଙ୍କୁ, ସେଇଠି ମକ୍ ଡ୍ରିଲ୍ କରିଥାନ୍ତେ। ଯେଉଁ ଡିଲ୍ ତାଙ୍କର ହେଇଛି 25 ଲକ୍ଷ ଟଙ୍କା, ଆମେ ଯାହା ଲୋକ ଚର୍ଚ୍ଚା ଯାହା ହେଉଛି, ଆପଣ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଇଛି, ଆମେ ଲୋକଲୋଚନରେ ଯାହା ଶୁଣିଛୁ, 15 ଲକ୍ଷ 10 ନେଇଛନ୍ତି, 10 ଲକ୍ଷ ପୁଣି 15 ଲକ୍ଷ ନେବେ, ପରୀକ୍ଷା କେମିତି କରିବେ ଆଉ କୋଶ୍ଚିନ୍ ପେପର ତାଙ୍କୁ କେମିତି ଦେବେ। ହୁଏତ ଏଇ ମକ୍ ଡ୍ରିଲ୍ ପାଇଁ ତାଙ୍କୁ ପିଲାକୁ ନେଉଥିଲେ, ନହେଲେ ପିଲାଙ୍କୁ ଏଠୁ ନେବାର କ'ଣ ଆବଶ୍ୟକତା ଥିଲା? କୋମଳମତି ପିଲାମାନେ ଯେଉଁମାନଙ୍କର ଭବିଷ୍ୟତ ଅଛି ଏବଂ ଇଏ ପରୀକ୍ଷାରେ ଯେଉଁମାନେ ଉତ୍ତୀର୍ଣ୍ଣ ହେଇଥାନ୍ତେ, ଏ ଦେଶର ସେମାନେ ସଜାଗ ପ୍ରହରୀ ହେଇଥାନ୍ତେ। ପୋଲିସ ଡିପାର୍ଟମେଣ୍ଟ, ଜେଲ୍ ଡିପାର୍ଟମେଣ୍ଟ, ଯେଉଁମାନେ ଆଗାମୀ ପିଢ଼ି, ଯେଉଁମାନେ ଦେଶକୁ ଜଗିବେ, ଆମ ସମସ୍ତଙ୍କୁ ଜଗିବେ, ଆଇନ ଶୃଙ୍ଖଳା ରକ୍ଷା କରିବେ, ସେଇଭଳି ଗୋଟେ ବିଭାଗର ପରୀକ୍ଷା। ଏବଂ ତାପରେ ୟା ଭିତରେ ମୁଁ ଆଉ ଟିକେ ଭିତରକୁ ଯିବା ପାଇଁ ଚାହୁଁଛି। ଇଏ ପରୀକ୍ଷା କିଏ କରୁଥିଲା? ଓଡ଼ିଶା ସରକାର ଇଏ ପରୀକ୍ଷାର ଦାୟିତ୍ୱ କାହାକୁ ଦେଇଥିଲେ? ଆମର OPRB, ଯେଉଁଟାକ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼, ଯେଉଁଟା ପରୀକ୍ଷା କରିବା କଥା, ପରୀକ୍ଷାର ଦାୟିତ୍ୱ ନେଇଛି। ପ୍ରଥମେ OPRB ଦେଇଥିଲା ITI Limited, Indian Telephone Industries Limited, ଯିଏ ପରୀକ୍ଷା ଦାୟିତ୍ୱ ନେଇଥିଲା, ଟେଣ୍ଡର ନେଇଥିଲା ଏକ ରକମ। ଏବଂ ଏଇ ସଂସ୍ଥା ସହିତ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାକୁ କାଢ଼ନ୍ତୁ, ଏହା ଭିତରକୁ ଯାଆନ୍ତୁ, ତାକୁ କାଢ଼ନ୍ତୁ। ବାସ୍ତବରେ 117 ପିଲାଙ୍କୁ ଆରେଷ୍ଟ କରିବା ଇଏ ଗୋଟାଏ, ଯିଏ ଅପରାଧ କରିଛି ସେ ଆରେଷ୍ଟ ହେବ, ଆଇନ ହାତ ଲମ୍ବା, ସେଥିରେ କିଛି କହିବାର ନାହିଁ। କିନ୍ତୁ ଯିଏ ଦେଲା ସେ ଆରେଷ୍ଟ ହେବ, ଯିଏ ନେଲା ଏପର୍ଯ୍ୟନ୍ତ କେତେ ଜଣ ଆରେଷ୍ଟ ହେଇଛନ୍ତି? ଲାଞ୍ଚ ଦେଇଛନ୍ତି ବୋଲି 117 ପିଲା ଆରେଷ୍ଟ ହେଲେ ତ କାହାକୁ ଦେଇଛନ୍ତି, କିଏ ନେଇଛି, ତାଙ୍କ ଭିତରୁ କେତେ ଜଣ ଆରେଷ୍ଟ ହେଇଛନ୍ତି? ସେ ଯେଉଁ ଦଲାଲ ଆରେଷ୍ଟ ହେଇଛି ସିଏ କିଏ? ୟା ଉପରେ ସରକାର କ'ଣ ଏପର୍ଯ୍ୟନ୍ତ ପଦକ୍ଷେପ ନେଇଛନ୍ତି? ORB ସଂସ୍ଥାରୁ OPRBରେ ଯିଏ ଥିଲେ ସନ୍ତୋଷ ଉପାଧ୍ୟାୟ, ସେ ଇସ୍ତଫା ଦେଲେ। କାହିଁକି ଇସ୍ତଫା ଦେଲେ, ଇଏ ଗୋଟେ ପ୍ରଶ୍ନ ଆମର। କ'ଣ ପାଇଁ ହଠାତ୍ ଜଣେ ସଚ୍ଚୋଟ ଦକ୍ଷ ଅଫିସର ଇସ୍ତଫା ଦେଲେ, ୟାକୁ ମଧ୍ୟ ଅନୁଶୀଳନ କରିବାର ଅଛି। ଏବଂ 30/4ରେ ଇସ୍ତଫା ଦେଇଥିଲେ। ଦ୍ୱିତୀୟ ଥର ଯେଉଁ ପ୍ରଶ୍ନପତ୍ର ଛପା ହେଲା, ପ୍ରଥମ ଥର ଯେଉଁ ଛପା ହେଲା କ୍ୟାନସେଲ୍ ହେଇଛି 2 ଦିନ ପୂର୍ବରୁ। ଦ୍ୱିତୀୟ ଥର ପ୍ରଶ୍ନପତ୍ର ଛପା ହେଇକିରି ଡେଟ୍ ଫିକ୍ସ ହେଇକିରି କ୍ୟାନସେଲ୍ ହେଇଛି 2 ଦିନ ପୂର୍ବରୁ, 4 ଦିନ ପୂର୍ବରୁ କ୍ୟାନସେଲ୍ ହେଇଛି। ଏ ଦୁଇଥର ଯେଉଁ ପ୍ରଶ୍ନପତ୍ର ଛପା ହେଇଥିବ, ଏହାର ଯେଉଁ ପ୍ରକ୍ରିୟା ଏବଂ ସିକ୍ରେଟଲି ପ୍ରଶ୍ନପତ୍ର ଛପାଯାଏ, ୟା ପାଇଁ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ସେ କୋଟି କୋଟି ଟଙ୍କା କେତେ ଟଙ୍କା ଖର୍ଚ୍ଚ ହେଇଛି, ସରକାରୀ ତହବିଲରୁ ଯାଇଛି, ତାର ଶ୍ୱେତପତ୍ର ପ୍ରକାଶ କରିବେ କି ସରକାର? କେତେ ଟଙ୍କା ଇଏ ବାବଦରେ ସରକାରୀ ତହବିଲରୁ ଅଯଥାରେ ଖର୍ଚ୍ଚ ହେଇ ଦୁଇ ଥର ପରୀକ୍ଷା, ଥରେ ଲୋକ ଭୁଲ ହେଲେ ଶିଖନ୍ତି। ଦ୍ୱିତୀୟ ଥର ଭୁଲ ହେବ, କୋଟି କୋଟି ଟଙ୍କା ସେ ବାବଦରେ ଯିବ। ସେ ପ୍ରଶ୍ନପତ୍ର ପାଣିରେ ପଡ଼ିଲା, ସେ କୋଟି କୋଟି ଟଙ୍କା ସରକାରୀ ତହବିଲରୁ ଗଲା। ୟା ପାଇଁ କେତେ ଖର୍ଚ୍ଚ ହେଇଛି ସରକାର ତାପରେ ରିପୋର୍ଟ ରଖିବେ କି? 117 କୋମଳମତୀ ପିଲାଙ୍କ ଜେଲ୍ ଗଲେ, ତାଙ୍କର ପରିବାର, ତାଙ୍କ ବନ୍ଧୁବାନ୍ଧବ, କାଲି ସକାଳେ ସେ ଜେଲରୁ ଆସିଲା ପରେ ତାଙ୍କର ଭବିଷ୍ୟତ କ'ଣ ହେବ? ଏଇଟା ସମ୍ବେଦନଶୀଳ କଥା। ଆମେ ଆଇନର ଦ୍ୱାହି ଦେଇ ପିଲାମାନଙ୍କ ଭବିଷ୍ୟତକୁ ନଷ୍ଟ କଲେ ଆଇନ ଆଇନ ବାଟରେ ଯିବ, ସେଥିରେ କିଛି କଥା ନାହିଁ। କିନ୍ତୁ କଥା ହେଉଛି ସେମାନଙ୍କର ଭବିଷ୍ୟତ କ'ଣ ହେବ? ଆଜି ଦୁନିଆରେ ଏଭଳି ଘଟଣା ଯଦି ଘଟେ, ପିଲା ପାଠ ପଢ଼ି ଏଇଭଳି ଗୋଟେ ସ୍କୋପ୍ ମିଳିଛି ବୋଲି, କେହି ଗୋଟେ ତାକୁ ପ୍ରରୋଚିତ କରିଛି ବୋଲି ସେ ଲାଞ୍ଚ ଦେବାକୁ କି ତା ପରିବାର ଲାଞ୍ଚ ଦେବାକୁ ଆସିଛନ୍ତି। ଲାଞ୍ଚଟା ନେଲା କିଏ? ତାର ମାଷ୍ଟର ମାଇଣ୍ଡ କିଏ? ତାର ମୂଳଟା କିଏ? ଇଏ ଯେଉଁ ସଂସ୍ଥାମାନେ, ଯେଉଁ ଚାରିଟି ସଂସ୍ଥାର ନାଁ ମୁଁ କହିଲି, ଇଏ ସଂସ୍ଥାର ମୁଖ୍ୟମାନେ ତା ଦେହରେ ଅଛନ୍ତି କି ନାହିଁ, ଇଏ କଥା ସରକାର ପ୍ରକାଶ କରନ୍ତୁ, ଲୋକଲୋଚନକୁ ଆଣନ୍ତୁ। ଆପଣମାନେ ଜାଣିଥିବେ, ଉତ୍ତରାଖଣ୍ଡରେ ମଧ୍ୟ ଗୋଟାଏ ଘଟଣା ଘଟିଥିଲା, ଏଇ କିଛି ମାସ ତଳେ ଘଟିଛି। ଉତ୍ତରାଖଣ୍ଡରେ ଯେଉଁ ଘଟଣା ଘଟିଲା ଏ ପ୍ରଶ୍ନପତ୍ର ଉପରେ, ସେଠି ସେମାନେ ସିବିଆଇକି ହସ୍ତାନ୍ତର କରିଛନ୍ତି କେସ୍। ଆମେ ଏଠି ପୋଲିସ ଡିପାର୍ଟମେଣ୍ଟ ଆ ଦେହରେ ସମ୍ପୃକ୍ତ, ପୋଲିସ ଅଫିସରମାନେ ସମ୍ପୃକ୍ତ, ସିବିଆଇକି ଦେବେ କେସ୍, ପୋଲିସ ପୋଲିସକି ବାନ୍ଧିବ, ପୋଲିସ ହାୟର ଅଥରିଟି ଯେଉଁମାନେ ଅଛନ୍ତି, ଯେଉଁମାନେ ତାଙ୍କ ଉପର ଅଫିସର ଯଦି ସମ୍ପୃକ୍ତ ଥାଆନ୍ତି ଆ ଦେହରେ, ଯଦି ସମ୍ପୃକ୍ତ ଥାଆନ୍ତି, ତାହେଲେ ଏ କ୍ରାଇମ୍ ବ୍ରାଞ୍ଚ ଅଫିସରମାନେ ତାଙ୍କୁ ବାନ୍ଧିବେ କି? ତେଣୁ ଏଠି ଆମର ଦାବି ଯେ ଇଏ କେସ୍କୁ ଇଏ ଡବଲ ଇଞ୍ଜିନ୍ ସରକାରର ଯଦି ସତ୍ସାହସ ଅଛି, ମୁଖ୍ୟମନ୍ତ୍ରୀ ହୋମ୍ ଡିପାର୍ଟମେଣ୍ଟର ଦାୟିତ୍ୱରେ ଥାଇ ଯଦି ସତ୍ସାହସ ଅଛି ତାଙ୍କର, ତାହେଲେ ସିବିଆଇକୁ ଦିଅନ୍ତୁ। ଇଏ କିଛି ଛୋଟିଆ କଥା ନୁହଁ, ଗୋଟା ରାଜ୍ୟର ଭବିଷ୍ୟତର କଥା, ଇଜ୍ଜତର କଥା, ସମ୍ମାନର କଥା। ସେମାନେ ସିବିଆଇକୁ ହସ୍ତାନ୍ତର କରନ୍ତୁ ଏ କେସ୍ର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ପାଇଁ। ଏବଂ ମୁଁ ଆଉ ଗୋଟିଏ କଥା ଛାଡ଼ି ଯାଇଥିଲି, ଏ ଯେଉଁ ସିଲିକନ ପର୍ଯ୍ୟନ୍ତ ମୁଁ ଆସିଥିଲି। ସିଲିକନ ସଂସ୍ଥା ଯେଉଁ ଭୁବନେଶ୍ୱର, ତାକୁ ଯେଉଁ ଦେଇଥିଲା, ଏମାନେ ଦେଇଥିଲେ ଥାର୍ଡ଼ ସବଲେଟିଂରେ। ଆହୁରି ଆ ଭିତରେ ଗୋଟେ କଥା ଅଛି, ଆମେ ଶୁଣିବାକୁ ପାଉଛୁ ଏବଂ ତାର ଚର୍ଚ୍ଚା ମଧ୍ୟ ହେଲାଣି ଯେ ସିଲିକନ ଟେକ୍ ସିଏ ସବଲେଟିଂ କରିଥିଲା ବ୍ରହ୍ମପୁରର ଗୋଟେ ସଂସ୍ଥା ପଞ୍ଚ ସଫ୍ଟ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ଼, ଯିଏକି ବ୍ରହ୍ମପୁରର ସଂସ୍ଥା, ସିଏ ନେଉଥିଲା ଶ୍ରୀକାକୁଲମ ଆନ୍ଧ୍ରକୁ ସେଇଠି ଟ୍ରେନିଂ ଦେବା ପାଇଁ। ତାଙ୍କର ଯେଉଁ କେମିତି ହେବ ଡକେଇତିଟା କେମିତି ହେବ, ସେଇଠି ସେ ଟ୍ରେନିଂ ଦେଇଥାନ୍ତେ। ଏ ପଞ୍ଚ ସଫ୍ଟ ଟେକ୍ନୋଲୋଜିର ମାଲିକ କିଏ, ସେଥିରେ କେଉଁମାନେ ସବୁ ସମ୍ପୃକ୍ତ ଅଛନ୍ତି? ମାଧବ ନାୟକ ବୋଲି ଜଣେ ଦଲାଲ, ଯିଏ ଏ ପଞ୍ଚ ସଫ୍ଟରେ କାମ କରୁଥିଲେ, ସିଏ ଆରେଷ୍ଟ ହେଇଛନ୍ତି। ଇଏ 117 ପିଲାଙ୍କ ବାଦେ ସେ ଆରେଷ୍ଟ ହେଇଛନ୍ତି ବୋଲି ଆମେ ଶୁଣୁଛୁ। ସେ ମାଧବ ନାୟକ କିଏ ଏବଂ ତାଙ୍କ ସହିତ କିଏ କିଏ ସବୁ ସମ୍ପୃକ୍ତ ଅଛନ୍ତି ଆଉ? ତେଣୁ ଏସବୁ କଥା ଯଦି ଦେଖିବା, ଇଏ 15 ମାସ ଭିତରେ 16ଟା ପରୀକ୍ଷା ବାତିଲ ହେଲାଣି। ଇଏ ଗୋଟେ ରେକର୍ଡ଼। ଗୋଟାଏ ଅପବାଦରେ, ଦୁର୍ନାମରେ ଏବଂ ଅନେକ କୁକର୍ମରେ ଏ 15 ମାସ ଭିତରେ ଏ ସରକାର ଅନେକ ନାଁ କରିଛନ୍ତି ଓଡ଼ିଶାରେ। ଇଏ ମଧ୍ୟ ଗୋଟେ ରେକର୍ଡ଼। 15 ମାସରେ 16ଟା ପରୀକ୍ଷା ବାତିଲ କରିସାରିଲେଣି। ଏ ବାତିଲ ହେବାର କାରଣ କ'ଣ, କ'ଣ ପାଇଁ ବାତିଲ ହେଇଛି ଏବଂ ବାତିଲ ହେଲା ପରେ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଇଛି ଦ୍ୱିତୀୟ ଥର ନ ହେବା ପାଇଁ, ଏସବୁ କଥାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଅଛି। ତେଣୁ ଆପଣମାନଙ୍କୁ ଅନୁରୋଧ ରଖିବି ଯେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଭବିଷ୍ୟତ ପାଇଁ, ଓଡ଼ିଶାର ଆଗାମୀ ପିଢ଼ି ପାଇଁ, ଯେଉଁମାନେ ଚାକିରି ଖଣ୍ଡେ ପାଇଁ ଆଜି ଆତ୍ମହତ୍ୟା କରୁଛି ଗୋଟେ ପିଲା ପାଠ ପଢ଼ି ଚାକିରିଟିଏ ନ ପାଇ, ଏବଂ ଚାକିରି ଦେବାର ପ୍ରତିଶ୍ରୁତି ଦେଇଥିବା ଡବଲ ଇଞ୍ଜିନ୍ ସରକାର ଚାକିରି ଖଣ୍ଡେ ତ କାହାକୁ ଦେଇପାରିଲେ ନାହିଁ, ଚାକିରି ନାଁରେ ନିଲାମ କରିବେ, ବେପାର କରିବେ, ଆକୁ ଓଡ଼ିଆ ଜାତି ବରଦାସ୍ତ କରିବ ନାହିଁ। ଆଗାମୀ ଦିନରେ ୟା ପରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିବ। ଆମର ନେତା ନବୀନ ବାବୁ ଉଦ୍ବେଗ ପ୍ରକାଶ କରିଛନ୍ତି। ଆମେ ଏ ବିଷୟକୁ ସର୍ବସାଧାରଣଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ରଖିବାକୁ ଚାହୁଁଛୁ। ଧନ୍ୟବାଦ।